କରିବୁ, ଆମେ ଭାବିନଥିଲୁ ଏମିତି ଖରାଦିନିଆ ବର୍ଷା ଏତେ ଜୋର ସାଂଘାତିକ ହେଇଯିବ ବୋଲି। 2 ଏକର ସମ୍ପତ୍ତି ଆମେ କରିଥିଲୁ, କିଛି ଟଙ୍କା ଭାବିଥିଲୁ ଯାହା ଫସଲ ହେଇଥିଲା ଦେଖିକି ଆମର ଅଧିକରୁ ଅଧିକ ଇନକମ୍ ହେବ ବୋଲି ଫସଲ ଦେଖିକି ଆମେ ଖୁସି ହେଇଯାଇଥିଲୁ। ଏଇ ବର୍ଷାରେ ଗଜା ହେଇ ବାଲି ମାଡ଼ି ଯାହା ହେଇଛି ଆଜ୍ଞା, ଆମେ ଆଉ 5 ଟଙ୍କା ଇନକମ୍ କରିପାରିବୁନୁ। କେମିତି ଏଥିରୁ ବଞ୍ଚିତ ହେବୁ? ସରକାର ଆମକୁ କିଛି ସାହାଯ୍ୟ କରନ୍ତେ ଯଦି ଆମେ କିଛି ଉପକୃତ ହୁଅନ୍ତୁ, ନହେଲେ ଆମେ ସାହୁ ଶବର କରିଛୁ, କେମିତି ବଞ୍ଚିବୁ ଏଥିରୁ ବୋଲି ଭାବୁଛୁ।
ଏ ପୁରା ଟୋଟାଲ ଏଇ କୃଷ୍ଣପ୍ରସାଦ ବ୍ଲକ ଟୋଟାଲ ଯେଉଁଠି ମାନେ ଏଇ ବର୍ଷ ସବୁ ଯେତିକ ଜମି କରିଥିଲେ ପୁରା ବହୁତ ବଢ଼ିଆ ଫସଲ ହେଇଥିଲା। କିନ୍ତୁ ଏଭଳିଆ ଏଇ ଚୈତ୍ର ମାସରେ ଏଭଳି ବର୍ଷା ହେବ ବୋଲି କାହାର ବି ଆଶା ନଥିଲା। ଏମିତି ବର୍ଷା ହେଇଛି ଯେ ଜମିରେ ପୁରା ଚପଚପିଆ ପାଣି ହେଲା ଭଳିଆ ହେଇ ପୁରା ମାଟି ଖାଇ ଚଣା ସବୁ ବାଦାମ ସବୁ ନଷ୍ଟ ହେଇଯାଇଛି। ତେଣୁକରି ସେଠୁ ଯାହା ଖୋଳିକି ଆଦାୟ କରୁଛନ୍ତି ସବୁ ସେ ନଷ୍ଟ ମାଟି ଖାଇଯାଇଛି। ଆଉ ଚାଷୀମାନେ ପୁରା ମାନେ ଚାଷୀମାନଙ୍କର ପୁରା ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁକରି କିଭଳି ଭାବରେ ଚାଷୀ ବଞ୍ଚିବେ, କେମିତି କ'ଣ ଆଦାୟ କରିବେ, ଲକ୍ଷ ଲକ୍ଷ ଟଙ୍କା ସବୁ ଖର୍ଚ୍ଚ କରି ଏମିତି ଅବସ୍ଥାରେ ପଡ଼ିଛନ୍ତି। ଆଉ ଏଥିପାଇଁ ଯଦି ସରକାର କିଛି ଯଦି କ'ଣ କରିପାରିବେ ତାହେଲେ ବହୁତ ଭଲ ହୁଅନ୍ତା, ନହେଲେ ତ ଚାଷୀମାନେ ପୁରା ଦରିଦ୍ର ଅବସ୍ଥାକୁ ପଳାଇଯିବେ।